ସଫଳତା ପଛରେ ଆମେ ସବୁଦିନ ଦୌଡ଼ୁଛୁ, କିନ୍ତୁ କେତେ ଜଣଙ୍କୁ ସଫଳତା ମିଳିଛି? ଯେଉଁମାନେ ସଫଳତା ଦୁନିଆରେ ଆଜି ରାଜ କରୁଛି, ସେମାନଙ୍କର ବିଗତ ଦିନର ଇତିହାସ ପୃଷ୍ଠା ଆଡ଼େଇ ଦେଖିବା ତ ପ୍ରଥମେ ସେମାନେ ବିଫଳତାର ସମ୍ମୁଖୀନ କରିଥିଲେ, କିନ୍ତୁ ସେମାନେ ଭାଙ୍ଗି ପଡ଼ିନଥିଲେ, ସଂଘର୍ଷ କରିଥିଲେ। ସଫଳତା ପାଇଁ ସେମାନେ ଦିନ ରାତି ଏକ କରିଦେଉଥିଲେ। ହଁ ଦର୍ଶକ ବନ୍ଧୁ, ଯିଏ ବିଫଳତାକୁ ସମ୍ମୁଖୀନ କରିପାରିଛି, ତାକୁ ସଫଳତା ପାଇବା ପାଇଁ ବେଶୀ ଦୂର ନୁହେଁ। ତ ଦର୍ଶକ ବନ୍ଧୁ, ଆଜି ଏମିତି ଏକ କାହାଣୀ ଆମେ ନେଇ ଆସିଛୁ ଅଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ସମସ୍ତଙ୍କ ଜୀବନରେ ଏପରି ଏକ ସମୟ ଆସେ, ଯେତେବେଳେ ସବୁକିଛି ନିଜ ବିରୁଦ୍ଧରେ ଯାଉଥାଏ। ସେମାନେ ଜଣେ ପ୍ରୋଗ୍ରାମର ହୁଅନ୍ତୁ କିମ୍ବା ଅନ୍ୟ କେହି, ଆମେ ଜୀବନରେ ଏମିତି ଏକ ପାହାଚରେ ଛିଡ଼ା ହୋଇଥାଉ, ଯେଉଁଠାରେ ସବୁକିଛି ଭୁଲ ଚାଲିଥାଏ। କିନ୍ତୁ ବାସ୍ତବରେ ସଫଳତା ଅପେକ୍ଷା ବିଫଳତା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ଇତିହାସରେ ରହିଥିବା ସମସ୍ତ ବ୍ୟବସାୟୀ କୁହ, ବୈଜ୍ଞାନିକ କୁହ କିମ୍ବା ମହାନ ବ୍ୟକ୍ତିଙ୍କ କଥା, ସମସ୍ତଙ୍କ ଜୀବନରେ ସଫଳ ହେବା ପୂର୍ବରୁ କ୍ରମାଗତ ଅନେକ ଥର ବିଫଳ ହୋଇଛନ୍ତି। ଯେତେବେଳେ ଆମେ ଅନେକ କାର୍ଯ୍ୟ କରୁଛୁ, ଏହା ଜରୁରୀ ନୁହେଁ ଯେ ସବୁକିଛି ସିଦ୍ଧ ହେବ। କିନ୍ତୁ ଯଦି ଆପଣ ଏହି କାରଣରୁ ଚେଷ୍ଟା କରିବା ବନ୍ଦ କରନ୍ତି, ତେବେ ଆପଣ କଦାପି ସଫଳ ହୋଇପାରିବେ ନାହିଁ। ହେନେରୀ ଫୋର୍ଡ, କୋଟିପତି ତଥା ବିଶ୍ୱ ପ୍ରସିଦ୍ଧ ଫୋର୍ଡ ମୋଟର କମ୍ପାନୀର ମାଲିକ, ସଫଳ ହେବା ପୂର୍ବରୁ ଫୋର୍ଡ ଅନ୍ୟ ପାଞ୍ଚଟି ବ୍ୟବସାୟରେ ବିଫଳ ହୋଇଥିଲେ। ଯଦି ଏହା ଅନ୍ୟ କେହି ହୋଇଥାନ୍ତା, ପାଞ୍ଚ ପାଞ୍ଚ ଥର ବ୍ୟବସାୟରେ ବିଫଳତା ହେବା ପରେ ସିଏ ଋଣରେ ବୁଡ଼ିଯାଇ ଭାଙ୍ଗି ଯାଇଥାନ୍ତେ। କିନ୍ତୁ ଫୋର୍ଡ ଏହା କରିନାହାନ୍ତି ଏବଂ ଆଜି ସେ ଏକ କୋଟିପତି କମ୍ପାନୀର ମାଲିକ ଅଟନ୍ତି। ଯଦି ଆମେ ବିଫଳତା ବିଷୟରେ କହିବା, ତେବେ ଥମାସ ଆଲଭା ଏଡିସନଙ୍କ ନାମ ପ୍ରଥମେ ଆସେ। ସେ ଲାଇଟ୍ ବଲ୍ବ ତିଆରି କରିବା ପୂର୍ବରୁ ପ୍ରାୟ 1000 ଥର ବିଫଳତାର ପରୀକ୍ଷଣ କରିଥିଲେ। ଆଲବର୍ଟ ଆଇନଷ୍ଟାଇନ, ଯିଏ 4 ବର୍ଷ ବୟସ ପର୍ଯ୍ୟନ୍ତ କଥାବାର୍ତ୍ତା କରିବାକୁ ଜାଣିନଥିଲେ ଏବଂ 7 ବର୍ଷ ବୟସ ପର୍ଯ୍ୟନ୍ତ ଅଶିକ୍ଷିତ ଥିଲେ। ଲୋକମାନେ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ ମନେ କରୁଥିଲେ, କିନ୍ତୁ ତାଙ୍କର ସିଦ୍ଧାନ୍ତ ଏବଂ ନୀତିର ଶକ୍ତି ଉପରେ ସେ ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକ ହୋଇଥିଲେ। ବର୍ତ୍ତମାନ କଳ୍ପନା କର, ଯଦି ହେନେରୀ ଫୋର୍ଡ ପାଞ୍ଚଟି ବ୍ୟବସାୟରେ ବିଫଳ ହେବା ପରେ ନିରାଶ ନ ହୋଇ ବସିଥାନ୍ତେ କିମ୍ବା 999 ବିଫଳ ପରୀକ୍ଷଣ ପରେ ଏଡିସନ୍ ଆଶା ଛାଡ଼ିଥାନ୍ତେ ଏବଂ ଆଇନଷ୍ଟାଇନ୍ ନିଜକୁ ମାନସିକ ସ୍ତରରେ ଦୁର୍ବଳ ବୋଲି ଭାବିଥାନ୍ତେ, ତାହେଲେ ଆଜି ଆମେ ଅନେକ ମହାନ ପ୍ରତିଭା ଏବଂ ଉଦ୍ଭାବନ ବିଷୟରେ ଅଜ୍ଞାନ ହୋଇ ରହିଥାନ୍ତୁ। ତେଣୁ ବନ୍ଧୁଗଣ, ସଫଳତା ଅପେକ୍ଷା ବିଫଳତା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆଜିର ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।